ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କର ମନୋରଞ୍ଜନ ଖୋରାକ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଖାସ କରି କିଛି ଏମିତି ଯେଉଁମାନେ ସ୍ୱଳ୍ପ ବେତନଧାରୀ, ସେମାନେ ତ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଦରକାର, କାରଣ ବର୍ତ୍ତମାନ ସେମାନେ ରାସନ କାର୍ଡ଼କୁ ପ୍ରାୟ ସରେଣ୍ଡର କରାଇ ଦେଉଛନ୍ତି। ସେଥିପାଇଁ ଏ ଭିଡ଼ିଓଟି ଯଦି ଦେଖିବେ, ତାହେଲେ ହୁଏତ ସେମାନେ ନିହାତି ଉପକୃତ ହେବେ। ସେଥିପାଇଁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର। ତ ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ରାସନ କାର୍ଡ଼କୁ ନେଇକି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏ ଯୋଗାଣ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କର ବର୍ତ୍ତମାନ କଡ଼ା ତାଗିଦ ଯେ ଯଦି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସରକାରୀ ସ୍ତରରେ ସେମାନେ ବଡ଼ ମୋଟାଙ୍କର ଦରମା ପାଉଛନ୍ତି ବା ସରକାରୀ ଚାକିରିଆ ସେମାନେ, ତାହେଲେ ନିହାତି ଭାବରେ ସେମାନେ ତାଙ୍କର ରାସନ କାର୍ଡ଼କୁ ସରେଣ୍ଡର କରନ୍ତୁ। ଯଦି ସରେଣ୍ଡର ନ କରିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତ ତାରି ଉପରେ କ'ଣ ଆସିଛି ଲେଟେଷ୍ଟ ଅପଡେଟ୍ ମାନ୍ୟବର ଯେଉଁ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଚାଲନ୍ତୁ ପ୍ରଥମେ ତାଙ୍କ ଅପଡେଟ୍ ଯାହା ସେ ମିଡ଼ିଆ ମାଧ୍ୟମରେ କହିଛନ୍ତି ତାକୁ ଶୁଣିବା, ତାପରେ ନିହାତି ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରଖିବା।
କରିଛନ୍ତି, ଭଲ ଦରମା ପାଉଛନ୍ତି, ସେମାନେ ରାସନ୍ କାର୍ଡ଼ ଫେରାଇ ଦେବା ପାଇଁ ମୁଁ ଗୋଟେ ନିବେଦନ କରିଥିଲି। ଇତିମଧ୍ୟରେ ଅନେକ ଭାଇମାନେ ଆମର ଯେଉଁମାନେ ଚାକିରି କରିଥିଲେ ଫେରାଇ ଦେଇଛନ୍ତି। ବୋଧେ 2 ଦିନ ତଳେ 12,000 ହେଇଥିଲା, ଆଜି 15-20 ହଜାର ହେଇଯିବଣି, ସମସ୍ତେ ଫେରେଇ ଦେଲେଣି। କିନ୍ତୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରାଇଜ୍ କରିଛି ଯେ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରିଛନ୍ତି, 11-12 ହଜାର, 15,000 ଦରମା ପାଉଛନ୍ତି, ସେମାନଙ୍କର କାଟିବା ପାଇଁ ମୁଁ ମନା କରିଛି। କୌଣସି କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରୁଛନ୍ତି ସ୍ୱଳ୍ପ ଦରମାରେ, ସେମାନେ ତାଙ୍କର ରାସନ୍ କାର୍ଡ଼ ଫେରିବା ଆବଶ୍ୟକ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ପ୍ରେସ୍ ମିଟ୍। ସେ କ୍ଲିୟର କହିଛନ୍ତି, ଯେଉଁମାନେ ସ୍ୱଳ୍ପ ବେତନଧାରୀ କଣ୍ଟ୍ରାକ୍ଟ ବେସିସ୍ରେ କାହା ପାଖରେ ବା ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଯଦି ଜବ୍ କରୁଛନ୍ତି, ତାହେଲେ ସେମାନଙ୍କର ରାସନ କାର୍ଡ ଫେରାଇବା ଦରକାର ନାହିଁ। ପାଖାପାଖି 10ରୁ 15 ହଜାର ଭିତରେ ଯେଉଁମାନଙ୍କର ସାଲେରୀ ଅଛି, 10,000 ହେଉ, 12,000 ହେଉ, 15,000 ହେଉ, ଏଇ ଭିତରେ ଯଦି ସେମାନଙ୍କର ସାଲେରୀ ଅଛି, ତାହେଲେ ସେମାନଙ୍କ ନାଁ ରାସନ କାର୍ଡ଼ରୁ କଟାଯିବ ନାହିଁ ବା ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଓଡ଼ିଶା ସରକାର ଗ୍ରହଣ କରିବେ ନାହିଁ। ସେଥିପାଇଁ ଯେଉଁ ଭାଇମାନେ ଏଇ କାଟାଗୋରୀରେ ସବୁ ଯାଉଛନ୍ତି, ତାହେଲେ ସେମାନେ କେବେ ହେଲେ ୱରିଡ୍ ହେବା ଦରକାର ନାହିଁ ବା କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ନିଜର ରାସନ କାର୍ଡ଼କୁ କେବେ ହେଲେ ସରେଣ୍ଡର କରିବା ଦରକାର ନାହିଁ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ରାସନ କାର୍ଡ଼ ବନାଇବା ବହୁତ କଷ୍ଟ, ତାକୁ ସରେଣ୍ଡର କରିବା ବହୁତ ଇଜି। ଆଉ ୱାନ୍ସ ତାକୁ ସରେଣ୍ଡର କଲା ପରେ ଆପଣମାନେ ଯେତେବେଳେ ତାକୁ ଜାଣିବେ ଯେ ନାଇଁ, ପ୍ରକୃତରେ ମୁଁ ତ ପ୍ରକୃତରେ ସରେଣ୍ଡର କରିବା କଥା ନୁହଁ, ମୁଁ ଯୋଗ୍ୟ ନିହାତି ଭାବରେ ରାସନ କାର୍ଡ଼ ପାଇବା ପାଇଁ, ସେତେବେଳେ ଯେତେବେଳେ ଆପଣ ପୁଣି ଥରେ ଆପ୍ଲାଏ କରିବେ, ସେତେବେଳେ ମିଳିବା କଷ୍ଟକର। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କୌଣସି ଭାଇମାନେ ଯେତେବେଳେ ଏଇ କାଟାଗୋରୀରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ କେବେ ହେଲେ ଆପଣମାନେ ଆପଣମାନଙ୍କର ରାସନ କାର୍ଡ଼କୁ ସରେଣ୍ଡର କରିବେ ନାହିଁ। ଯଥା ଯେମିତିକି ଯେଉଁ ହୋମଗାର୍ଡ଼ ଜବ୍ ଯେଉଁମାନେ କରୁଛନ୍ତି, ତ ଏଇ ଟାଇପ୍ର କାଟାଗୋରୀ ମାନେ ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ, 10ରୁ 15 ହଜାର ସାଲେରୀ ଭିତରେ ଯେଉଁମାନଙ୍କର ଜବ୍ ଅଛି, ତ ସେମାନେ କେବେ ହେଲେ ନିଜର ରାସନ କାର୍ଡ଼କୁ ସରେଣ୍ଡର କରନ୍ତୁ ନାହିଁ। ତ ନିହାତି ଭାବରେ ଆଶା ରଖୁଛି ଆପଣମାନେ ଯେଉଁ ତଥ୍ୟଟି ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ବୋଲି। ତ ଆପଣମାନଙ୍କଠୁ ବିଦାୟ ନେବାର ସମୟ ଆସିଯାଇଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କର ଭଲ ଲାଗେ ବା ଇନଫର୍ମେସନ୍ ଆପଣମାନଙ୍କର କାମରେ ଲାଗୁଛି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।